ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା, ଏହି ଯୋଜନା ଉପରେ ନେଇ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଲରେଡ଼ି ମୋ ପାଖକୁ ଆସି ସାରିଲାଣି। ଆପଣମାନେ ମୋତେ ପଚାରୁଛନ୍ତି, ଭାଇ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା କେବେ ଆସିବ, ତା ଉପରେ ଭିଡ଼ିଓ ବନାନ୍ତୁ। ମୁଁ ଅଲରେଡ଼ି ବି ଆପଣଙ୍କ ପାଇଁ ଭିଡ଼ିଓ ବନେଇଥିଲି, କ'ଣ ପାଇଁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଆସିବାକୁ ଲେଟ୍ ହେଉଛି। କିନ୍ତୁ ସେ ଭିଡ଼ିଓର ନୋଟିଫିକେସନ୍ ବହୁତ ସାରା ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, ସେଥିପାଇଁ ଆମ ଭିଉଅର୍ସ ମାନେ ସେ ଭିଡ଼ିଓଟିକୁ ଦେଖିପାରିନାହାନ୍ତି। ତେବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଡିଟେଲରେ କ୍ଲିଅର କରିବାକୁ ଯାଉଛି, କ'ଣ ପାଇଁ ଏ ପର୍ଯ୍ୟନ୍ତ ହେଲାଣି ପିଏମ୍ କିଷାନ ଯୋଜନା ଟଙ୍କା ମିଳିନାହିଁ, ଆଉ କେବେ ମିଳିବ, ଆଉ କିଛି ଲୋକମାନେ ପିଏମ୍ କିଷାନ ଟଙ୍କା ବି ପାଇବେ ନାହିଁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଜାଣି ରଖନ୍ତୁ, ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ 6000 ଟଙ୍କା କୃଷକମାନଙ୍କୁ ମିଳିଥାଏ। ପ୍ରତି 4 ମାସର ବ୍ୟବଧାନରେ 2000, 2000, 2000 କରି ଆସିଥାଏ। ତିନୋଟି କିସ୍ତିରେ ଏକ ବର୍ଷରେ ଟୋଟାଲ ଆପଣ 6000 ଟଙ୍କା ପାଇଯାଇପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ପିଏମ୍ କିଷାନ ଯୋଜନା ଟଙ୍କା ଚାଷୀମାନେ ପାଇନାହାନ୍ତି। ଅଲରେଡ଼ି ଜୁନ୍ ମାସରୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବା କଥା, କାହିଁକିନା ଫେବୃଆରୀ ମାସରେ 19ତମ କିସ୍ତିର ଟଙ୍କା ମିଳିଥିଲା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସରେ 4 ମାସ ପୁରୁଛି, 4 ମାସରେ ଟଙ୍କା ମିଳିବା କଥା, ମାନେ ଜୁନ୍ ମାସ ଶେଷ ସୁଦ୍ଧା ଟଙ୍କା ଆସିବା କଥା। ଏବେ ଜୁଲାଇ ମାସ ଅଧା ଅଧି ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ଚାଷୀମାନେ ପାଇନାହାନ୍ତି। ତେବେ ଜାଣି ରଖନ୍ତୁ କେଉଁମାନେ ଟଙ୍କା ପାଇବେ ନାହିଁ। ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ପିଏମ୍ କିଷାନ ଯୋଜନା eKYC କରିନାହାନ୍ତି, ତେବେ ଆପଣ ତୁରନ୍ତ ପିଏମ୍ କିଷାନ ଯୋଜନା eKYC କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଟଙ୍କା ମିଳିବ ଆପଣ ଟଙ୍କା ପାଇଯାଇପାରିବେ। ସେକେଣ୍ଡ ଜିନିଷ, ପିଏମ୍ କିଷାନ ଯୋଜନାର ବହୁତ ହି ବଡ଼ ଜିନିଷ ଚେଞ୍ଜ ହେଇଛି, ଯାହାଦ୍ୱାରା କି ବହୁତ ସାରା ଲୋକମାନଙ୍କର ପିଏମ୍ କିଷାନ ଯୋଜନା ନାଁ ଥିଲେ ମଧ୍ୟ ସେମାନେ ଟଙ୍କା ପାଇବେ ନାହିଁ। ଦେଖନ୍ତୁ କ'ଣ ଚେଞ୍ଜ ହେଇଛି। ଚେଞ୍ଜ ହେଇଛି ଏଇଟା କି ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଥିଲେ, ଯଦି ସେମାନଙ୍କ ନାମରେ ଜମି ଥିବ ତାହେଲେ ହିଁ ସେମାନଙ୍କୁ ଟଙ୍କା ମିଳିବ। ଯଦି ସେମାନେ ଆପ୍ଲାଏ କରିଥିବେ କିନ୍ତୁ ତାଙ୍କ ଘର ଲୋକ ଆଉ କାହା ନାଁରେ ଜମି ଥିବ, ତାହେଲେ ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ନାଁ ଯଦି ଜମି ନାହିଁ, ତାହେଲେ ସେମାନେ ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବେ ନାହିଁ। ସେଥିପାଇଁ ବି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଥିଲି, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କ ନାମରେ ଜମି ନଥିଲା, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ଯଦି ସେ ଜମିଟିକୁ ଆପଣଙ୍କ ନାଁକୁ ଆପଣ ଟ୍ରାନ୍ସଫର୍ କରି ଆଣୁଛନ୍ତି, ମାନେ ଯିଏ ଆପ୍ଲାଏ କରିଛି ତାରି ନାଁରେ ଜମିଟି ଅଛି, ତାହେଲେ ତାଙ୍କୁ ଟଙ୍କା ଦିଆଯିବ। ବର୍ତ୍ତମାନ ଏଇଭଳି ହେଇଛି, କୃଷକ ରେଜିଷ୍ଟ୍ରେସନ ବହୁତ ସାରା ଲୋକ ଏପାଇଁ କରିନାହାନ୍ତି, ଯାହାଦ୍ୱାରା କି ତାଙ୍କ ନାମରେ ଜମି ନାହିଁ, ତାଙ୍କ ଘର ଲୋକ ଆଉ ଜଣଙ୍କ ନାଁରେ ଜମି ଥିଲା, ସେମାନେ ଆପ୍ଲାଏ କରି ଟଙ୍କା ପାଉଥିଲେ। ସେଥିପାଇଁ ଏ ପର୍ଯ୍ୟନ୍ତ ଟଙ୍କା ମିଳିନି, ଟଙ୍କା ସ୍ଥଗିତ ହୋଇଅଛି। କିନ୍ତୁ କିଛି ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡ଼ି ଏ ଅପଡ଼େଟ୍ ଆସିଛି, ଏହି ଜୁଲାଇ ମାସର ଶେଷ ସୁଦ୍ଧା ଟଙ୍କା ମିଳିବ ବୋଲି। କିନ୍ତୁ ଏଇଟା କୌଣସି ଅଫିସିଆଲ ଅପଡ଼େଟ୍ ନୁହଁ। ଜାଣନ୍ତୁ, ଯଦି ଆପଣଙ୍କ ନାମରେ ଜମି ଅଛି କିନ୍ତୁ ଆପଣ ଆପଣଙ୍କ eKYC complete କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ, ଯାହାଦ୍ୱାରା କି ଆପଣ ଟଙ୍କା ପାଇଯାଇପାରିବେ ଆଗାମୀ ଡେଟ୍ରେ ଯେବେ ଟଙ୍କା ମିଳିବ। ଆଉ ଯଦି ଆପଣଙ୍କ ନାମରେ ଜମି ନାହିଁ, ଆପଣ ଆବେଦନ କରିଥିଲେ ଆଉ ଆପଣ ଟଙ୍କା ବି ଆଗରୁ ପାଉଥିଲେ, ତାହେଲେ ବର୍ତ୍ତମାନ ଆଉ ଟଙ୍କା ମିଳିବନି। ଆପଣଙ୍କ ନାମକୁ ଜମି ଆଣିଲା ପରେ ଯାଇକି ଆପଣଙ୍କୁ ଟଙ୍କା ମିଳିପାରିବ।